ହ୍ୟାଲୋ, ହାଇ, ନମସ୍କାର। ଅଲିଉଡ ତଡ଼କାକୁ ସ୍ୱାଗତ କରୁଛି ଅର୍ଚିତା। ତ ଆଜି ଆମ ପାଖରେ ଅଛନ୍ତି ବୁଦ୍ଧାଦିତ୍ୟ, ଯିଏକି ଏବେ ନୂଆ ପିକ୍ଚର ଆସିଛି ଡେଲିଭରି ବୟ 2, ସେଥିରେ ପୁରା ପୋଲିସ ଭୂମିକାରେ ଆସିକିରି ପୁରା ଘାଣ୍ଟୁଛନ୍ତି। ସିଂଘମ ଲୋକ ତାକୁ କହିଲେଣି। କଣ ସିଂଘମ ସତରେ? କାରଣ ଡାଇଲଗ ଥିଲା ସିଂଘମ କଣ ବାଜିରାଓ।
ଆରେ ବାପରେ, ସିଂଘମ ତ ଗୋଟେ ଟ୍ରେଡମାର୍କ। ନାଇଁ, ଏଥିରେ ମୁଁ ସିଂଘମ ନ ହେଇଛି ଗୋଟେ କଥାଟାକୁ କହିଲି ଯେ ବହୁତ ଲୋକ ତାକୁ ସିଂଘମ ନା ଚୁଇଙ୍ଗମ କରିସାରିଲେଣି।
କଣ?
ଯୋଉ ଆପଣଙ୍କ ସଂସ୍ଥା ବିରୁଦ୍ଧରେ ଗୋଟେ ଲାଇନ କହିଛି ଯେ ସୋ କଲ୍ଡ କଣ ମାଇକ୍ ଆଉ ବୁମ୍ ଧରି ଯୋଉ ଆସନ୍ତି, ତ ସେଇଟା ପାଇଁ ମୋର ସିଂଘମ ତ ନା ପୁରା ଚୁଇଙ୍ଗମ ଭଳିଆ ଚାରିଆଡ଼େ ଭାଇରାଲ ହେଲାଣି।
ବୁଦ୍ଧାଦିତ୍ୟ, କେତେ ଭଲ ସାଙ୍ଗଟେ ଅଛି, ଲାଷ୍ଟ ମତେ ବି ଏମିତି କହିଦେଲ।
ଶୁଣ, ମୁଁ କହୁଛି ସେଟା ଏ ତ ତମକୁ ଚାହିଁଲେ ବି କରିପାରିବିନି, କାରଣ ତମ ଏକ ତ ତମ ନାଁ ଅର୍ଚିତା।
ଅର୍ଚିତା ନାଁ ମାନେ କହିବେନି, ବାକି ସମସ୍ତଙ୍କୁ କହିଦେବେ।
ସରି, ମୋଟେ ଦେହ ଭଲ ନାହିଁ। ତ ସେଇ ସିନ୍ଟା ପୁରା ସେମାନେ ଦେଖନ୍ତୁ ଯେ ସେଠୁ ଆମେ କେମିତି ମିଡ଼ିଆର ପ୍ରଶଂସା ବି କରିଛୁ ଗୋଟେ ପଟେ, ଆଉ ସୋ କଲ୍ଡ କିଛି ଲୋକ ନିନ୍ଦା କରୁଛୁ। ଆଉ ଆପଣ ବି ରାଜି ହେବେ କି there is always black and white ସବୁ ଜାଗାରେ। So that is the story.
View ଚକ୍କରରେ କଥାଟା ଉଠୁଛି ଯେ ଭ୍ୟୁ ଚକ୍କରରେ ପଡ଼ିବା କଥା ନୁହଁ, ମାନେ କଣ ସତରେ ଭ୍ୟୁକୁ ଦୂରେଇ ଦେବା କଥା? ଭ୍ୟୁ ପାଇଁ ତ ଦୁନିଆ ଚାଲିଛି।
ସବୁର ଗୋଟେ ପଜିଟିଭ ଅଛି, ନେଗେଟିଭ ବି ଅଛି। ଆମେ ଯେତେବେଳେ ନିଜ ଭିଡ଼ିଓ ହଉ କିମ୍ବା ତମର ହଉ, ଯାହାର, ଆମେ ସମସ୍ତେ ଭ୍ୟୁଜ୍ ପାଇଁ, ଯଦି ଅର୍ଗାନିକ ଭ୍ୟୁଜ୍ ହେଉଛି ବଢ଼ିଆ। ଗୋଟେ ଉପରକୁ ଥମ୍ବନେଲଟା ଯୋଉ ଦେଇ ଦିଅନ୍ତି, ସେ ଯୋଉ ଭ୍ୟୁଜ୍ ପାଇଁ ବାହାଘର ଆଉ କାହାର ହଉଥାଏ, ବ୍ୟାଣ୍ଡ ମୋର ବାଜିବ ହେଲା। ସୋ ଯୋଉ ଥମ୍ବନେଲ। ଆଚ୍ଛା, ଆଉ ଗୋଟେ କଥା ହଉଛି ଫଲ୍ସ ନେରେଟିଭ, ଡିଜିଟାଲ ମିଡ଼ିଆ, ଏଗୁଡ଼ା ଇଭେନ୍ ଆମର ବହୁତ ଲେଫ୍ଟିଷ୍ଟ ରାଜନୈତିକ ଦଳ ବି କରନ୍ତି। ଏବେ ଆପଣ ବୋଧେ ଜାଣୁନାହାନ୍ତି ମୁର୍ଶିଦାବାଦରେ କ'ଣ ହଉଛି, ବାଂଲାଦେଶ ହିନ୍ଦୁଙ୍କ ଉପରେ କ'ଣ ହଉଛି, ଏଇଟା ସବୁ ଚୁପା ଲୁଚା ହଉଛି। ତ ମିଡ଼ିଆର କାମ ହେଉଛି to reflect what is happening in society, ଯୋଉଟା ଆପଣମାନେ କରୁଛନ୍ତି, ଅନ୍ୟ କରୁଛନ୍ତି। କିନ୍ତୁ କିଛି କିଛି ମାତ୍ରାରେ ଯୋଉମାନେ ତାକୁ ଥମ୍ବନେଲ ନେଇକି ଫେକ୍ ନ୍ୟୁଜ୍ କରନ୍ତି।
ଯେମିତି ପୂର୍ବରୁ ବୁଦ୍ଧାଦିତ୍ୟଙ୍କ ସହିତ ହେଇଛି ଲିପିଙ୍କ ସହିତ ବାହାଘର।
ଏକ୍ଜାକ୍ଟଲି।
ତ କେମିତି ଲାଗେ ଯେତେବେଳେ ମା ଦେଖନ୍ତି ଯେ ଲିପି ସହିତ, ମାନେ ବହୁ ଲିପି ମୋର ଆସି ସାରିଲାଣି, କିନ୍ତୁ ମୁଁ ଜାଣିନି?
ତାଙ୍କ ନାଁ କାହିଁ ନଉଛ? ସିଏ ତ କ୍ଲାରିଫିକେସନ ଥରେ ଦେଇ ସାରିଲେଣି।
ଏବେ ତ ପୁପିନ୍ଦର ସହିତ ପୁଣି ବାହାଘର ହେଇଗଲେଣି।
ହଁ, ସେଇଟା ଗୋଟେ ପୁପିର ମୋର ଦେଖିଛ ଝଗଡ଼ା।
ସେଥିପାଇଁ ଝଗଡ଼ା ହଉଛି କି?
ଆରେ ବଢିଆ କ୍ୱେଶ୍ଚିନ୍।
ବୁଦ୍ଧାଦିତ୍ୟ ସହିତ ଝଗଡ଼ା?
The thing is, ମୋର ପାଞ୍ଚଟା ଭାଇରାଲ ହେଇଛି, ପାଞ୍ଚଟା ବାହାଘର। ୱିକେଣ୍ଡ ଛାଡ଼ି ଦେଇଛ ମତେ ତମମାନେ, ସାଟର୍ଡେ ସଣ୍ଡେ ଛାଡ଼ି ଦେଇ ଆଉ। ବଟ୍ ସେଇଗୁଡ଼ା କ'ଣ, ସେଇଟା I take it very sportively. ନିନ୍ଦନୀୟ ନୁହେଁ ସେଟା। ସେଟା କ'ଣ, ଆପଣ ପପୁଲାର ଯେମିତି ବମ୍ବେରେ ହେଉଛି, ଆପଣ ଗୋଟେ ଷ୍ଟାର, ଆପଣ ଗୋଟେ ସେଲିବ୍ରିଟି, ଆପଣ ଆଉ ଗୋଟେ ସେଲିବ୍ରିଟି ସହିତ ଭଲ ଜିନିଷଟା ଦଉଛି କି ବାହାଘର ହେଉଛି, ୟାଡୁ ସିଆଡୁ ତ କହୁନାହାନ୍ତି। ତ ମୋ ପାଇଁ ସେଗୁଡ଼ା ଯଦି ଭ୍ୟୁଜ୍ ଯାଉଛି, ଚାନ୍ଦି, ନୋ ପ୍ରୋବ୍ଲେମ।
ଆପଣଙ୍କୁ ଯଦି ମିଡିଆ ହାଉସ ପଇସା ଇନକମ୍ କରୁଛି, ତାହେଲେ ତ ୱେଲ୍ ଆଣ୍ଡ ଗୁଡ୍।
ମୁଁ ଏଡ଼େ ବଡ଼ ଷ୍ଟେଟମେଣ୍ଟ କହିପାରିବିନି, କିନ୍ତୁ କିଛି କିଛି ଲୋକ ଅଛନ୍ତି, କିଛି କିଛି ଛୋଟ ଛୋଟ ମସଲା ଏକଦମ ମିର୍ଚି ହେଇଯାଉଛନ୍ତି।
ମାନେ ସେଇ ମିର୍ଚି ଭଳିଆ ଟିକେ।
ବଡ଼ ବଡ଼ ଆରମ୍ଭ କରିଥିଲୁ ତାଙ୍କ ସହିତ, ତ ଆଜି ସବୁ ଏଡ଼େ ବଡ଼େ ମିଡ଼ିଆ ହାଉସ୍ ହେଲେଣି।
ମିର୍ଚି।
ତମେ ବି ମୋ ଆଗରୁ, ତମେ ବି ଆଉ ଗୋଟେ ଚ୍ୟାନେଲରେ ଥିଲ, ତମର ଗୋଟେ ପ୍ରତିଷ୍ଠିତ ନାଁ ହେଲାଣି।
ଚ୍ୟାନେଲ ଆସିଗଲାଣି ମୋ ନିଜର।
ହଁ, ତମର ପା ଅଲିଉଡ ତଡ଼କା, ବଢ଼ିଆ ନାଁଟା ଦେଇଛ। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆପଣମାନେ ଦେଖୁଛନ୍ତି ଅଲିଉଡ ତଡ଼କା।
ଲାଇକ୍, ସେୟାର, ସବସ୍କ୍ରାଇବ, ଖାଲି ଏମିତି ନାହିଁ।
ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ମୋ ବିଷୟରେ ଯାହା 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 କହିବେ ସବୁ ବିଶ୍ୱାସ କରନ୍ତୁ।
ମାନେ କଟକରେ ମାନେ ଘରେ ବସିଯିବି, କଣ କରୁଛନ୍ତି ବୁଦ୍ଧାଦିତ୍ୟ, ଏଇ ଟାଇପର କରିବେ ଆଉ।
ସେମିତି ବସନି, ଡରିଯିବ ବୁଦ୍ଧାଦିତ୍ୟ ଘରେ କେମିତି ରୁହେ ଭୂତ ଭଳି।
ସତରେ ଡରନ୍ତି ନ୍ୟୁଜ ବାଲାକୁ? ଫ୍ରେଣ୍ଡଲି ପରା।
ନୋ, ମୁଁ ସବୁବେଳେ କହି ଆସିଛି, ପ୍ରିମିୟର୍ସ ହଉ, ଇଭେଣ୍ଟସ୍ ହଉ, ତମମାନଙ୍କ ସହିତ ମୁଁ ସବୁବେଳେ ଦେଖା କରେ। ମୋର ବହୁତ ଭଲ ସମ୍ପର୍କ। ଯେହେତୁ ମୋର ଫିଲ୍ମ ନଥାଏ, ମୋତେ ରେଲିଭେଣ୍ଟ ଆପଣମାନେ ରଖିଛନ୍ତି, ତମେ ରଖିଛ। You have kept me. For example, ଗତ ବର୍ଷ ଆଶ୍ରମରେ ମୁଁ ପିକ୍ଚରରେ ନଥିଲି ପ୍ରିମିୟର, ତମର ଯଦି ମନେ
ପଚାରିଛନ୍ତି ସମସ୍ତେ, ଆଶ୍ରମରେ କାହିଁକି ଆସିନାହାନ୍ତି?
ତମ ସେଇଠି ଥିଲ, ସେମି ସର୍କଲ ହେଇଥିଲା, ଘଣ୍ଟାଏ ମୁଁ ଠିଆ ହେଇ ବାଇଟ୍ ଦେଇକି ପିକ୍ଚର ଇଣ୍ଟରଭାଲ ହେଇଗଲା। Because ତମମାନେ ମୋର, ମୁଁ ଜାଣେ ଭାଇ, ତମକୁ ଯେତେ ଆମ ଆବଶ୍ୟକ ହଉନା ହଉ, ଆମକୁ ତମର ଆବଶ୍ୟକତା ବେଶୀ।
କିନ୍ତୁ ସବୁବେଳେ ହାଇଲାଇଟ୍ ହୁଅନ୍ତି ତାଙ୍କ ଘଡ଼ିକୁ ନେଇକି ସବୁବେଳେ।
ହଁ।
କିଛି ନା କିଛି। ଆଜି କଣ ଘଣ୍ଟା
ଅଲଗା ଘଣ୍ଟା ଏଇଟା ଗୋଟେ।
ଆଜି କଣ ସୁନା ଘଣ୍ଟା ପିନ୍ଧିନ?
ଏଇଟା ମୁଁ ଜାଣି ଶୁଣି ପିନ୍ଧିନି, କାଳେ ଏକ୍ସଟ୍ରା ସୁନ୍ ଲାଗିଯିବ, କିନ୍ତୁ ଆଜି
କଣ ଆମକୁ ଲାଗିଲାଣି ଟୁଟୁ ଭାଇ ରାଗୁଛନ୍ତି ଆମ ଉପରେ।
ନିଅ।
ଟୁଟୁ ଭାଇ, ଟୁଟୁ ଭାଇ ଜଳି ଗଲେଣି ପୁରା।
Thank you, thank you. ଆସିଗଲେ। ଏଇଟା ମୁଁ 10 ବର୍ଷ ହେଲା ଏମିତି ହାତ ମିଳେଇ କହୁଛି, ସାର୍ କେବେ ଗୋଟେ ଏଣ୍ଟ୍ରି ହଉ ମୋ ମାଙ୍କ ସହିତ, ମୋ ମଉସାଙ୍କ ସହିତ, ମୋ ଭାଇଙ୍କ ସହିତ। ଶୁଣୁ, ମୋ ମାଙ୍କ ସହିତ, ମୋ ଭାଇଙ୍କ ସହିତ। ଇଏ ମୋର ପିକ୍ଚର ନାହିଁ ବ୍ରଜରାଜ। ଥରେ ଗୋଟେ ଥର ହେଇଥିଲା, ହେଇପାରିନଥିଲା, କିନ୍ତୁ ଏଣ୍ଟ୍ରି କରିଥିଲି ମୁଁ ବ୍ରଜରାଜରେ, ମୋ କୋଳ ତ ଝୁଲଣା ଗୀତ, ଆମର ନାଗଫାସ entry.
Next time କେବେ ଦେବେ?
ଏମିତି ର ଟିକେ ଯିବନି। ସେଥିରୁ ମୁଁ ପ୍ରଥମ hot symbol of Odisha, first and last time ଖାଲି ଦେହରେ ଗାଧଉଛି, ମାମା ଗାଧେଇ ଦଉଛନ୍ତି ଆସୁ ଆସୁ ସୁପର, ତାପରେ ବ୍ରଜରାଜ ମିଲାନି।
କିଏ ବା ବାବୁସାନ ମା ପୁଅ ପ୍ରଜାମଜା ଆକ୍ଟିଂ କରିଥିଲେ, ମାଳବିକା ବା ବୁଦ୍ଧାଦିତ୍ୟ ମା ପୁଅ ଗୋଟିଏ ପିକ୍ଚର ଆକ୍ଟିଂ କରିଥିଲେ ନାଗଫାସ।
ନେକ୍ସଟ ଟାଇମ୍ ଏକାଠି ହେବେ।
ୟାଙ୍କ ବାପାଙ୍କ ଭଳିଆ ସବୁବେଳେ ପ୍ରିମିୟର୍ସକୁ ଆସନ୍ତି ଆଣ୍ଡ ଆମେ ଦି ଜଣ ବିନ୍ଦାସ ଲୋକ। Welcome, welcome.
ଆରେ, ଏତେ ବି କଣ ଜର୍ଣ୍ଣାଲିଷ୍ଟ ଏତେ ଖରାପ?
ମୁଁ ଜାଣିପାରୁନି, ମୁଁ ତମେ ଜାଣିନ।
ଶୁଣ, ଡେଲିଭରି ବୟରେ ଡେଲିଭରି ବୟରେ ଚୋରଙ୍କୁ ଧରିଛ ନା ଧରିନ?
ପଚାରେନି। ତମେ ଜାଣିନ ଆଁ?
ଚୋରଙ୍କୁ ଧରା ଯାଇଛି ନା ଧରା ହେଇନି?
ଏଟା କଣ ଧୁମ ହଉଛି, ଚୋର ଏଠି ପୁରା
ହେଇ ମର୍ଡର ଚୋର।
ସେଟା କହିପାରିବିନି, ସେଟା କହିପାରିବିନି।
ଦର୍ଶକଙ୍କୁ କଣ କହିବେ?
ଆପଣଙ୍କର ଯୋଉ ଅଭିଯୋଗ ଯେ ଅରିଜିନାଲ ଫିଲ୍ମ ହଉ, ଷ୍ଟାର ବେସ୍ଡ ଫିଲ୍ମ ହଉ, ଏଇଟା ଡେଲିଭରି ବୟ 2 ଯଦି ୟାକୁ ନ ଦେଖିବେ ଭଲକିରି, ପୁରା ୱିକେଣ୍ଡ ଅଛି, ଗଣେଶ ପୂଜା, ନୂଆଖାଇ, ସାଟର୍ଡେ ସଣ୍ଡେ, ବର୍ଷା ବି ହଉଛି, ତାହେଲେ ଆପଣ ଅଭିଯୋଗ କରିବା ଉଚିତ ନୁହେଁ। You should. Thank you.
ତେବେ ଆପଣ ଶୁଣୁଥିଲେ, ଆମ ପାଖରେ ଥିଲେ ବୁଦ୍ଧାଦିତ୍ୟ ମହାନ୍ତି, ଡେଲିଭରି ବୟର ଡେଲିଭରି 2ରେ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର କରିଛନ୍ତି ଆଉ ସବୁବେଳେ ସେ ମିଡ଼ିଆକୁ ନେଇକି ଚର୍ଚ୍ଚାରେ ଥାନ୍ତି, ତାଙ୍କ ଘଡ଼ିକୁ ନେଇକି ଚର୍ଚ୍ଚାରେ ଥାନ୍ତି। ଆଜି ତାଙ୍କ ସହିତ ଆମର ଏଇ କନଭରସେସନ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।